ମାନେ ପୁଣି ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଡ୍ୟୁଟିରୁ ଆସିଗଲିଣି। ଡ୍ୟୁଟିରୁ ଆସିଲା ପରେ, ବର୍ଷାରେ ଆସିଲା ପରେ, ବର୍ଷା ହେଉଥିଲା ନା, ବର୍ଷା ହେବାର କି ଆସିଲା ପରେ ଏତେ ଜୋର ବର୍ଷା ହେଉଥିଲା, ଯାଇକି ମୁଁ ବର୍ଷାରେ ଭିଜି ଯାଇଥିଲି। ପୁରା ପ୍ୟାଣ୍ଟ ସାର୍ଟ କପଡ଼ା ମୋର ପୁରା ଭିଜି ଯାଇଥିଲା। ତାକୁ ଚେଞ୍ଜ ଫେଞ୍ଜ କରିସାରିକି ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ତ ଆସିଗଲିଣି ଡ୍ୟୁଟିରୁ, ବବିତା ମଧ୍ୟ ଡ୍ୟୁଟିରୁ ଆସିନାହାନ୍ତି, ତାଙ୍କର ଆସିବାକୁ ଲେଟ୍ ହେବ। ପୁଅ ବି ସ୍କୁଲରୁ ଆସିକି ସେ ଟ୍ୟୁସନ୍ ଚାଲିଯାଇଛି, ତାର ବି ଟ୍ୟୁସନ୍ ଆସିବାକୁ ଲେଟ୍ ହେବ। ତ ସେମାନେ ଆସୁନ୍, ସେମାନେ ଆସିଲା ପରେ ଆଉ ଘରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖ।
କମ୍ପାନୀରେ ଆସିବା ବହୁତ ଲେଟ୍ ହେଇଗଲା। କମ୍ପାନୀରୁ ଜଷ୍ଟ ବାହାରୁଥିଲି, ସେତେବେଳେ ବହୁତ ଜୋର ବର୍ଷା ଏମିତି ଢାଳିଲା ଯେ ରହିଯିବା ପାଇଁ ପଡ଼ିଲା ଅଧଘଣ୍ଟେ। ପୁରା ଅଧଘଣ୍ଟେ ରହିଗଲା ପରେ ସେମିତି ବି ବର୍ଷା ପଡ଼ୁଥିଲା, ଭିଜି ଭିଜି ପଳେଇ ଆସିଲି। ବହୁତ ଲେଟ୍ ହେଇଗଲାଣି। ଆସିଲା ପରେ ଦେଖିଲା ବେଳକୁ ରୁମ୍ରେ ବି ନାହାନ୍ତି। ଛତା ନେଇକି ପୁଅକୁ ଆଣିବା ପାଇଁ ଯାଇଛନ୍ତି ବୋଧେ, ଏତେ ଯାକ କାହିଁ ଆସିନାହାନ୍ତି। ବର୍ଷାରେ ଆସିନାହାନ୍ତି। ରାସ୍ତାରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି। ଗାଁରେ ତ ବର୍ଷା ଢାଳୁଛି ଏମିତି, କିନ୍ତୁ ଏପଟେ ଆମର ହାଇଦ୍ରାବାଦରେ ବି ଏମିତି ବହୁତ ଜୋର ବର୍ଷା ଢାଳୁଛି।
ତ ସାଙ୍ଗମାନେ, ମୁଁ ପିଲାକୁ ଆଣିବାକୁ ଯାଇଥିଲି, ପୁଅକୁ ଆଣିବାକୁ ଯାଇଥିଲି, ଓମ୍କୁ ଆଣିବାକୁ ଯାଇଥିଲି ଟ୍ୟୁସନକୁ। ବର୍ଷା ରାସ୍ତାରେ ଏତେ ଜୋର ହେଇଛି, ମାନେ ଆଣ୍ଠୁ ଉପରକୁ ବର୍ଷା ହେଇଛି। ମୁଁ ତାକୁ ନେଇକି ଆଇଛି ବହୁତ କଷ୍ଟରେ।
କମ୍ପାନୀରୁ ଭାରି ପଡୁଛି ନା, ଏତେ ଜୋର ବର୍ଷା, ରହିଗଲି ଅଧଘଣ୍ଟେ। ରହିଗଲା ପରେ ରାସ୍ତାରେ ତଥାପି ଝିପିରି ଝିପିରି ପାଣି ପକଉଥିଲା।
ବବି ବି ଡ୍ୟୁଟିରୁ ଆସିଯାଇଛି ଆଉ ପୁଅ ବି ସ୍କୁଲରେ ବି ଦେଖନ୍ତୁ ଟ୍ୟୁସନରୁ ଆସିଯାଇଛି, ସ୍କୁଲ କହୁଛି ସରି, ଟ୍ୟୁସନ ଆସିଯାଇଛି। ବର୍ଷାର ପୁରା ଗୋଡ଼ ପର୍ଯ୍ୟନ୍ତ ପୁରା ବୁଡ଼ିଯାଇଛି। ସଫାସଫି ହେଇକି ଡେଟଲ ସାବୁନ ମାରି ମୁରାଇକି ଆଇଛି। ଡେଟଲ ସାବୁନ ମାରି ପୋଛାପୋଛି କରୁଛି। ତ ଆଜି ବର୍ଷା ପାଗ, ବର୍ଷା ପାଗରେ କ'ଣ ହେବ ରୋଷେଇ ଫୋଷେଇ କ'ଣ ହେବ ପାଇଁ ମୁଁ କହିଲି ତାହେଲେ ଆଜି ଭାତ ଅଛି, ପଖାଳଟା ଅଛି। ମୁଁ କହିଲି ପଖାଳ ଖାବାନି, ଭାତ ବି କରିବନି, ଗୋଟେ କାମ କରିବା, ଆଜି ଅଟା ନେଇ ଆସିବା, ଅଟା ଆଉ କ୍ଷୀର। କ୍ଷୀର ଗରମ ହୋଇବ।
ବ୍ୟାଗରେ ତ ସେଇ ଅଟା ଆଉ କ୍ଷୀର ଅଛି।
ଅଟା ଆଉ କ୍ଷୀର ନେଇ ଆଇଛି।
ମୁଁ ତମକୁ ଦେଖିନି।
ଅଟା ଆଉ କ୍ଷୀର ନେଇଛି। କାଢ଼ିଲ କାଢ଼ିଲ।
ଫୋନ ଯଦି ମାରିଥାନ୍ତି ତୁମ ପାଖକୁ, ମୋ ମୋବାଇଲର ପଇସା ବି ନାହିଁ।
ମୁଁ ମୋବାଇଲ ନେଇନଥିଲି ସାଙ୍ଗମାନେ, ତ ବର୍ଷା ପାଇଁ ମୁଁ ମୋବାଇଲ ନେଇନାହିଁ ଟୋଟାଲ।
ଆଉ ତୁମେ ମୋବାଇଲ ବି ନେଇନ, ମୋ ମୋବାଇଲରେ ବି ପଇସା ନାହିଁ, ମୁଁ ଫୋନ ବି ଲଗେଇ ପାରୁନି ତୁମ ପାଖକୁ। ପଇସା ନାହିଁ, ଫୋନ ବି ଲଗେଇ ପାରୁନି। ଦେଖିଲା ବେଳକୁ ମୋବାଇଲ ବି ଏଇଠି ରଖିଦେଇଛ।
ବହି ମୋବାଇଲର ପଇସା ସରିଯାଇଛି, ମୁଁ ରିଚାର୍ଜ କରିନାହିଁ। ଆଉ ମୋର ବି ଜିନିଷଟା ହେଉଛି ମୋବାଇଲର ନେଲିନି ମୋବାଇଲଟା ଏଇଥିପାଇଁ ଯେ ବର୍ଷା ପୁରା ପ୍ରବଳ ବର୍ଷା ହେଉଛି।
ନେଇନ ବି ଭଲ ହେଇଛି।
ମୋବାଇଲ ନେଇନାହିଁ, ସେଇଥିପାଇଁ ଆଜି ରୋଷେଇ ହେବା ପାଇଁ କାଲଟା କିଛି କିଛି ଅଛି।
ଅଟା।
ଅଟା।
କ୍ଷୀର।
ଅଟା ଆଉ କ୍ଷୀର।
ଅଟା ଆଉ କ୍ଷୀର।
ତାହେଲେ ଆଜି ହବ କିଛି ଛୁଆ?
କିସ ସ୍ପେଶାଲ କରିବ କି ଆଜି?
ସ୍ପେଶାଲ କିଛି ଅଟା ରୁଟି ହବ, କ୍ଷୀର ଗରମ କରି ଖିଆ ହବ।
ଅଟା କ୍ଷୀର ଦେଇକି ଖାଇନା ଖାବ, ଆଳୁ ଭାଜିଦେମି ବାସ୍, ଆଳୁ ଭାଜି ଦେଇକି ଖାଇବ।
ବାସ୍।
ଯାହା ନା।
ସାଙ୍ଗମାନେ, ଏଟା ଫ୍ରିଜରେ ରହିକି ବହୁତ ଥଣ୍ଡା ହେଇଛି, ମୋ ହାତ ପୁରା କୁଲ କୁଲ ରଖିକିରି।
ସେଇଠି ରଖା।
ତାହେଲେ ରୁଟି ପ୍ରସ୍ତୁତ କର, ଅଟା ଚକୁଟା, କ୍ଷୀରଟାକୁ ଗରମ କର।
ରୁଟି କରିଦେବି। ରୁଟି କରିମି ନା ପରଟା କରିମି? ପରଟା ଖାଇନା ଭଲ ନୁହେଁ।
ନା, ପରଟା ଖିଆଯିବନି, ପରଟା ଖିଆଯିବନି।
ନିଜ ଅଟା ଖାଅ।
ତେଣୁ ନିଜ ଅଟା ଖାଇବା ବାସ୍।
ନିଜ ଅଟା ଖାଅ।
ତ ସାଙ୍ଗମାନେ, ରୁଟି ହେଇସାରୁ, କ୍ଷୀର ବି ଗରମ ହେଇସାରୁ, ଖାଇବା ବେଳେ ଆପଣଙ୍କ ସାଙ୍ଗରେ କଥା ମାନେ ଆରମ୍ଭ ହେଇଗଲାଣି ରୁଟି। ଦେଖନ୍ତୁ, ପର ଅଟା ହେଉଛି, ଆମ ନିଜ ଅଟା ରଖିଦେଇଛନ୍ତି ଏମାନେ, ପର ଅଟା ହେଉଛି। ଆଉ ଏଇ ପର ଅଟା ବିଷୟରେ କ'ଣ କହିବେ ଆପଣ?
ପରଟା।
ପର କତରୁ ମାଗି ଆଣିକି ଅଟା ଖାଇଦେଲ, ପର କତରୁ ପର ଅଟା ମାଗି ପରଟା ତିଆରି କରିଦେଲ।
ଆଉ
ଏ ପର ଯେତେବେଳେ ପର ଅଟା ମାଗିବ, ପର ଦୋକାନରୁ କିଣିକି ପରକୁ ଦବ।
ପରକୁ ଦିଆ ହବ।
ଯା।
ନା ଛୁଆ।
ବଢ଼ିଆ କାମ କରୁଛ। ପର ଅଟାରୁ ପର ଅଟା ମାଗି ଆଣିକି ପରଟା କରିଦେଲ, ଫେର ପୁଣି ପର କତରୁ ଆଣିକି ଫେର ପୁଣି ପରକୁ ଦବ। ତ ସିଏ ବି ଯାହା ହଉ ସାଙ୍ଗମାନେ, ପରଟା ତ ହେଇଗଲାଣି, ଖାଇବା। ଏଠି ଦେଖନ୍ତୁ, ଜଣଙ୍କର ଖେଳ ଚାଲିଛି। ଟ୍ୟୁସନ ପହଞ୍ଚିଗଲା ପରେ ଖେଳ ଚାଲିଛି। ଦେଖନ୍ତୁ।
ଅଟା ମୋ ପାଖରୁ ନେଲା।
ଚାଲିଛି।
କହିଲା, ମା ମତେ ଦିଅ, ମୁଁ ଅଟାରେ ଖେଳିବି। ଅଟା ମାଗିଲା, ଅଟା ମାଗିଲା, କହିଲା, ମା ମତେ ଅଟା ଦିଅ,
କିସ ନେଲା?
ଏଟା ହଉଛି ମାଛ, ମାଛ, ମାଛ।
ମୁଁ ଖେଳିବି। ଅଟାର ମାଛ ବନେଇବି।
ତାର ଖେଳ ଚାଲିଛି। ଅଟାର ମାଛ ବନାଣି ହେଉଛି। ସେପଟେ ତାର ଚାଲିଛି ଟିଭି, ତାକୁ କେହି ଦେଖୁନାହିଁ, ଖାଲି ଖାଲି ଚାଲିଛି। ହଁ, ଏଠି ଦେଖ, ୟାର ଚାଲିଛି ଖେଳ।
କିସ ବନଉଛୁ ସେଟା?
କେକ୍ ବନେଇବେ।
କେକ୍ ବନା।
ସେଠି କେକ୍ ବନଉଛି, ତୋ ଜନ୍ମଦିନର କେକ୍ କାଟାଣି ଆଉ।
ଜାନୁଆରୀ ମାସ ଆସୁ, ମୋ ଜନ୍ମଦିନ କେକ୍ କାଟା ହବ।
ଓ ତୋର ତାହେଲେ ଜାନୁଆରୀ ମାସ ଜନ୍ମଦିନ ନା?
ଛୁଆ ବନେଇବୁ ତ? ଆଉ
ମୋ ଜନ୍ମଦିନ କେବେ?
ତୁମ
ଆଧାର କାର୍ଡ ଏକା ଦେଖିଦେବ ନହେଲେ।
ତୁମ କିଏ ମାସ ପୁଅ?
ବାବୁକୁ ପଚାରିତେ।
23 ତାରିଖ। ଯାଉ 23 ତାରିଖ, 23 ତାରିଖ, କିନ୍ତୁ କିଏ ମାସ ମୁଁ ଜାଣିନି।
23 ତାରିଖ ନୁହେଁ, ତୁ ବି ମିଛ କହିଲୁ। 23 ତାରିଖ ମୋ ଜନ୍ମଦିନ ନୁହେଁ, ଖାଲି ଖାଲି ମିଛ କହୁଛି। ମୁଁ ତ ଜନ୍ମଦିନ ଖାଲି ଜନ୍ମଦିନ କିଛି ପାଳନ ଫାଳନ ହୁଏନି ସାଙ୍ଗମାନେ, ଖାଲି ଖାଲି କହୁଛି ଜନ୍ମଦିନ। ମୁଁ ସେ କଥା ନୁହେଁ, ମଜା ହେଇଗଲା।
ଏ ଦେଖନ୍ତୁ, ପରଟା ହେଇଗଲା, ଖାଇବା।
ପରଟା।
ପରଟା ହେଇକି ରୁଟି ହଉଛି।
ତମ ସାଙ୍ଗମାନେ ପରଟା।
ନିଜ ପରଟା ହେଇକି ନିଜ ଅଟାର କି ରୁଟି ହଉଛି।
ପରଟା ହେଇକି ନିଜ ଅଟା ରୁଟି ହେଉଛି।
ଆଉ
ହଉ, ଠିକ ଅଛି। ଆମକୁ ସେଠି ଟିକେ
ତୁମେ ପରଟା ଖାବ ନା ନିଜ ଅଟା ଖାବ?
ଦେଖନ୍ତୁ,
ପରଟାର ପରଟା ଖାବ ନା ନିଜ ଅଟାର ନିଜ ରୁଟି ଖାବ?
ପର ଅଟାର ପରଟା ଟିକେ ଖାଇଲେ ଭଲ ଲାଗିବ। ହଁ।
ନିଜ ଅଟାର ରୁଟି ଖାଇଲେ ଭଲ ଲାଗିବ।
ନିଜ ଅଟାର ରୁଟି ଖାଲି ଯେ ଅଟା, ପର ଅଟାରେ ଟିକେ ଘିଅ ଫିଅ ଦେଇକି ରୁଟି ହେଇଥିବ, ଟିକେ ଭଲ ଲାଗେ। ନା କ'ଣ ସାଙ୍ଗମାନେ? ପରଟା ଟିକେ ଘିଅ ଫିଅ ଦେଇକି ବନେଇଲେ ଟିକେ ଭଲ ଲାଗେ। ଯାହା ବି ଦଉଛନ୍ତି ବନେଇଛନ୍ତି, ଟିକେ ଖାଇଦେବା ଆଉ ନ ଖାଇଲେ କେମିତି ହେବ? ଖାଇଦେବା। ଚାଲନ୍ତୁ, ଖାଇବା ଟାଇମ୍ରେ କଥା ହେବା। ସାଙ୍ଗମାନେ, କେକ୍ ପ୍ରସ୍ତୁତ ହେଇଗଲା।
ଏଟା ହଉଛି ତୁମ ପାଇଁ।
କାହା ପାଇଁ?
ତୁମ ପାଇଁ।
ମୋ ପାଇଁ କେକ୍ ବନେଇ ଦେଇଛୁ?
ଆଉ ଗୋଟେ ହଉଛି ଆମ ସବୁ ସାଙ୍ଗମାନଙ୍କ ପାଇଁ।
ତ ସାଙ୍ଗମାନଙ୍କ ପାଇଁ।
ମା ପାଇଁ ନାହିଁ।
ଚାଲ।
ମା ପାଇଁ ନାହିଁ।
ଆଣିଥିଲା ଆଉ ଅଟା ଆଣିଲା, ଅଟା ଆଣିକି ଅଟାରେ କେକ୍ ଫେକ୍ ବନେଇକି ତା ନାଇଁ ଇଏ କଲାନି। ଏତେ ଅଟା ଗୁଡ଼ାକ ନଷ୍ଟ ହେଲା। ଦେଇକି ତାହେଲେ ରୁଟି ବନା ଅଟାର ପରଟା ସେଟା କିଛି କେକ୍ ବନା ହେଇଗଲା।
କେକ୍।
ଯା, ବଢ଼ିଆ। ସାଙ୍ଗମାନେ, ରୁଟି ଆଉ ପରଟା ତିଆରି ହେଇଯାଇଛି ସମ୍ପୂର୍ଣ୍ଣ। ଆସିକି ଏଇଠି ଅଛି। ଇଏ ରହିଲା ପରଟା ଆଉ ଇଏ ରହିଲା ରୁଟି, କ୍ଷୀର ସାଙ୍ଗରେ ରୁଟି। ସେପଟର ଓମ୍ ବି ଖାଇତେ ବସିଗଲାନି। ଦେଇ, ତୁ ବି ଖାଉଛୁ? ତୁ ରୁଟି ଖାଇଲୁ, ପରଟା ଖାଇଲୁନି?
ନା।
ଏଠି ଟିକେ କରିଦିଆଯାଇଛି ଲେମ୍ବୁ, ପିଆଜ, ଲୁଣ, ଟିକେ ଖଟା ଖଟା ହବ ଆଉ।
ସେଇଟା ମୁଁ ସେଇଟା ମୁଁ ଭୁଜାରେ ଖାଇବି।
ତୁ ଖାଉନୁ? ଭୁଜା?
ହଁ।
ଜାଣି ବାଲେଶ୍ୱରିଆ ଲୋକ ଟିକେ ଜାଣିପାରିବ କେମିତି ଯେ ବାଲେଶ୍ୱରିଆ ମାନେ ଭୁଜା?
ଲେମ୍ବୁ, ପିଆଜ, ଲଙ୍କା, ଲୁଣ ଆଉ ଟିକେ ରାଇ ତେଲ ପକେଇଦବ। ଟେଷ୍ଟ ବଢିଆ ଆଇବ। ଭୁଜାରେ ଟିକେ ଗୋଳେଇକି ଖାଇଦବ।
ହଁ। ତ ତାର ଖାଇବନି, ତାର ଭୁଜା ଖାଇବ କହିଲା, ମାନେ ଯେଉଁଟା ମୁଢ଼ି ଆମେ ବାଲେଶ୍ୱରରେ କହୁଛୁ ଭୁଜା ଖାଇବ କହିଲା। ଆମେ ରୁଟି ଖାଇଦେବୁ ଆଉ ପରଟା ଖାଇଦେବୁ। ଚାଲ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ନୂଆ ଟାଇମ୍ରେ। ସେତେ ପର୍ଯ୍ୟନ୍ତ ପାଇଁ ରହୁଛୁ, ବାଏ ବାଏ।